ବ୍ରେକ୍ ଉପରେ ଗୋଡ଼ ରଖିଲି।
ହୁଁ, ଭାବିଲେ ଗୋଡ଼ ନାହିଁ।
ବ୍ରେକ୍ଟାକୁ ଛାଡ଼ିବି, ଛାଡ଼ିବି ତ?
ହଁ, ଯୋଉଠି ଯାହା ହେଲା ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେବୁ। ଛାଡ଼ନୁ, ଏଇ ଗୋଟା ନାହିଁ।
ଆଉ
ଏତିକି ଡେଡ୍ ସ୍କିନ୍ ମୋର ଏଠି ଥିଲା। ଆରେ, ପାଦଟା ସଫ୍ଟ ଥିବା ଦରକାର ନା ନାଇଁ? ମୁଁ ଡେଲି ଘଣ୍ଟାଏ ଘଣ୍ଟାଏ ଗାଡ଼ି ଚଲେଇବି ତ ମୋ ପାଦ ଖରାପ ହବ ନା ନାଇଁ? ସେଥିପାଇଁ।
କି ଆକ୍ସିଲେଟର ଛାଡ଼ିଲେ ଗାଡ଼ି ଯିବ ସ୍ପିଡ। ମତେ ତ ଅଧା ତଳ ଦେଖାଯାଉନି।
ମତେ ବି ଦିଶୁନି।
ହ୍ୟାଲୋ ଗାଇସ୍, ହାଇ। ଆମେ କୁଆଡ଼େ ଯାଉଛୁ ମାମା? ଆମେ ଗାଡ଼ି ଆଣିବାକୁ ଯାଉଛୁ। କୋଉ କଲରର ଗାଡ଼ି ହେଇଥିବ ଗେସ୍? କୋଉ କଲରର ହେଇଥିବ? ଏଇ ଯୋଉ ଗାଡ଼ିଟା ଅଣା ହବ ବୋଲିକି ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଏଇଟା ମୋ ହିସାବରେ ଅଣା ହେଉଛି, ମାନେ ଯେମିତି ମୁଁ ଚଲେଇ ପାରିବି। କାହିଁକି ନା ପଣ୍ଡା ବାବୁ ତ ସବୁ ଗାଡ଼ି ଚଲେଇ ହିଁ ପାରନ୍ତି, ମୁଁ କିନ୍ତୁ ସବୁ ଗାଡ଼ି ଚଲେଇ ପାରେନି। ମୁଁ ଟୋଟାଲ ଗାଡ଼ି ହିଁ ଚଲେଇ ପାରେନି। ଯେଉଁମାନେ ବି ମୋତେ ପଚାରୁଥିଲେ କିଛି ଜଣ କି ଦିଦି, ଆପଣ ଡ୍ରାଇଭ୍ କରି ଜାଣିଛନ୍ତି କି? ଦିଦି, ଆପଣ ଗାଡ଼ି ଚଲେଇବା ଭିଡ଼ିଓ କାହିଁକି କେବେ ପକାଉନାହାନ୍ତି? ତ ମୁଁ ଡ୍ରାଇଭିଂ ହିଁ ଶିଖି ନାହିଁ। ଶିଖିଥିଲି କେତେ ଦିନ ଯାଇଛି ମୁଁ ଶିଖିବା ପାଇଁ?
4 ଦିନ।
4 ଦିନ ମୁଁ ଶିଖିବା ପାଇଁ ଯାଇଛି ଆମର ଏଇ ଛୋଟିଆ ଗାଡ଼ିଟାରେ। ତା ଭିତରେ ବି
2 ଦିନ ମୁଁ ହିଁ ଚଲାଉଥିଲି।
ଅଳ୍ପ ଅଳ୍ପ ଶିଖିଛି। ଏବେ ଯୋଉଟା ଆସିବ, ଏଇଟା ହଉଛି ମ୍ୟାନୁଆଲଟା, ତ ସେଇଥିପାଇଁ କି ମତେ ଟିକେ କଷ୍ଟ।
ଅଟୋମେଟିକ୍ ଆସୁଛି।
ହଁ, ମାନେ ଏଇଟା ମ୍ୟାନୁଆଲଟା ଥିଲା ତ ମତେ ଚଲେଇବାକୁ ଟିକେ କଷ୍ଟ ହେଲା। ଇଏ ହାଇ କରୁଛି ଦେଖ। ତ ସେଇଥିପାଇଁ କି ଏବେ ଆସିବ ଗୋଟେ ଅଟୋମେଟିକ୍। ଇଏ ଜାଣି ଶୁଣିକି ମତେ ଫସେଇବା ପାଇଁ କି ଆଚ୍ଛା, ତମେ ବାହାନା କରୁଛ ମ୍ୟାନୁଆଲଟା ଚଲେଇ ପାରୁନ ବୋଲିକି ଗାଡ଼ି ଚଲଉନ, ହଉ କହିକି ଅଟୋମେଟିକ୍ ଗୋଟେ ଗାଡ଼ିଟେ ଅଣା ହେଉଛି ମୋ ପାଇଁ। ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କେଉଁ ଗାଡ଼ିଟା ଅଣା ହେଲା ମୋ ହିସାବରେ। ଆଉ ମୁଁ ତାକୁ ତାପରଦିନ, ମାନେ ଆସନ୍ତାକାଲି ଡ୍ରାଇଭ୍ କରିବା ପାଇଁ କି ବି ଆମେ ଯିବୁ। ତାର ସର୍ଟସ୍ ବି ମୁଁ ପକେଇବି କି ମୁଁ କେତେ ପ୍ରୋ ଡ୍ରାଇଭର ହେଇଯାଇଛି ଅଳ୍ପ ଦିନ ଶିଖିକି ବି ନା।
ହୁଁ, ନିଶ୍ଚିନ୍ତ।
ମୋ ଝିଅ ବି କ'ଣ କହିବ କହୁଛି। ହଁ, କ'ଣ କହିବ ମାମା, କୁହ।
ଆଉ କହିବାନି।
କୁହ, କ'ଣ କହିବାର ଥିଲା? ଆମେ ଆଜି ଟ୍ୱିନିଂ କରିଛୁ ମା ଝିଅ।
ତ ଏଇଠି ଆମେ କଲୁ ଏଣ୍ଟର। କୋକୋ ବହୁତ ଏକ୍ସାଇଟେଡ଼ ଅଛି ସୋରୁମ୍ରେ ଏତେ ସାରା ଗାଡ଼ି ଦେଖିକି। ଆଉ ଏଇଟା ହେଉଛି ଆମର ଗାଡ଼ି। ୟେସ୍, ସ୍ୱିଫ୍ଟଟା ଆମେ ନେଲୁ। Budget friendly, long lasting, mileage ବି ବହୁତ ଭଲ, ମାନେ ସବୁଆଡ଼ୁ ହିଁ ଭଲ। କେକ୍ କଟିଂ ହେଲା ଗୋଟେ ଛୋଟିଆ ସେଲିବ୍ରେସନ୍, ଯେଉଁଟା ଗାଡ଼ି କିଣିଲା ପରେ ନର୍ମାଲି ସମସ୍ତଙ୍କର ହୁଏ। ବାବା, ମୁଁ, ଇଏ, କୋକୋ, ଆମେ ଚାରିଜଣ ଯାଇଥିଲୁ। ମୋତେ ପଚାରିବେନି କି ଆପଣ ଏଇ ଗାଡ଼ିଟା କାହିଁକି ନେଲେ। ପ୍ରଥମ କଥା ହେଉଛି ବଜେଟ୍ରେ ଆସିଗଲା, ବଜେଟ୍ ମୋର ଏତିକି ହିଁ ଥିଲା। ସେକେଣ୍ଡ କଥା ହେଉଛି ଆଉ ବଡ଼ ଗାଡ଼ି ମୁଁ ଚଲେଇ ବି ପାରିବିନି। କୋକୋର ପୋଜ୍ ଦେଖିକି ବାସ୍ ଏନ୍ଜୟ କରନ୍ତୁ ଆଉ ଖୁସି ରୁହନ୍ତୁ। ନୋ ହେଟ୍ କମେଣ୍ଟସ୍ ପ୍ଲିଜ୍। ମ୍ୟାଡ଼ାମଙ୍କର କେତେ ରଙ୍ଗ, ତାର ଗାଡ଼ିରେ କିଛି ଇଣ୍ଟରେଷ୍ଟ ନାହିଁ, ସିଏ ବାସ୍ ବେଲୁନ୍ ଖେଳିବାରେ ତାର ମଜା।
ରାତି 10ଟାରେ ଏଠି ରୁମ୍ରେ ମା ଝିଅ ନାହାନ୍ତି, ଗଲେ କୁଆଡ଼େ? ଚେକ୍ କରିବାକୁ ପଡ଼ିବ। ରାତି 10ଟାରେ ତମେ ଏଠି କ'ଣ କରୁଛ ମା ଝିଅ?
ସିଏ ଶୋଉନଥିଲା ତ ମୁଁ ଭାବିଲି ଟିକେ ମୋ କାମ ସାରିଦିଏ। ମୁଁ କ୍ୟାଲସ୍ ରିମୁଭ୍ କରୁଛି।
ସେଟା କ'ଣ ବଡି ପାର୍ଟ ତ?
ଏ ଯେଉଁ ଗୋଇଠି ଯେଉଁ ଟାଣ ହେଇଯାଇଥାଏ, ସେଟା କ୍ଲିନ୍ କରୁଛି।
ଏଇଟା ରାତି ଅଧରେ କରିବା କ'ଣ ଦରକାର?
ମୁଁ କାଲି ଗାଡ଼ି ଚଲେଇବା ପାଇଁ ଯିବି ନା।
ଗାଡ଼ି ଚଲେଇବା ସାଙ୍ଗରେ ଗୋଇଠି ସଫା ମାନେ କ'ଣ? ଗୋଇଠି ସଫା ହେଲେ ଗାଡ଼ି ଚାଲିବ?
ଆରେ, ଟିକେ କ୍ଲିନ୍ ହେଇକି ଟିକେ ପାଦ ମୋର ଯଦି ଟାଣ ହେଇଯିବ ଆହୁରି ଗାଡ଼ି ଚଲେଇ ଚଲେଇକି, ମୁଁ ଡେଲି ଘଣ୍ଟାଏ ଘଣ୍ଟାଏ ଗାଡ଼ି ଚଲେଇବି ନା।
ହଁ, ତମର ପାର୍ଲର, ଏଟା ଘର ନୁହଁ।
ସେଥିପାଇଁ ମୁଁ ଟିକେ ଗୋଡ଼ କ୍ଲିନ୍ କରିଦେଉଛି ମୋର, ଯେମିତି ଆଉ ବେଶୀ ଟାଣ ହେବନି।
ଚାଲୁ ଚାଲୁ ଚାଲୁ। ଆଉ ସେ କ'ଣ କରୁଛି ଏଠି?
ସିଏ ଏଇଠି ଦେଖୁଛି, ସିଏ ଭାବୁଛି ଏଇଟା ଗୋଟେ ଗାଡ଼ି। So this is Agaro's callus remover, ଯେଉଁଟା IPX7 ୱାଟରପ୍ରୁଫ୍ରେ ଆସିବ। ଏଇଟା ତାର ୟୁଜର୍ ମ୍ୟାନୁଆଲ୍, ଯାହାକୁ ଦେଖିକି ଆପଣ ଆକୁ ୟୁଜ୍ କରିପାରିବେ। ଏଇଟା ତାର ମେନ୍ ୟୁନିଟ୍, ଏଇଟା ପ୍ରୋଟେକ୍ଟିଭ୍ କଭର୍ ଯେଉଁଟାକୁ ମୁଁ ବାହାର କଲି। ଏଇଟା on off switch। Switch on କଲେ ଏଠି ଗୋଟେ LED light ଜଳିବ। ଏଇଟା ହେଉଛି ତାର ଗୋଟେ ଆଟାଚମେଣ୍ଟ, ଯେଉଁ ଛୋଟ ଛୋଟ ସୁଇଚ୍ ଦୁଇଟା ଅଛି, ତାକୁ ପ୍ରେସ୍ କରିକି ଆପଣ ଆକୁ ବାହାର କରିପାରିବେ, ପୁଣି ଲଗେଇ ପାରିବେ। ଏଥିରେ ଆପଣଙ୍କୁ ଦୁଇଟା ସ୍ପିଡ୍ ସେଟିଂ ମିଳିବ। ଦେଖନ୍ତୁ କୋଉ ଭଳିଆ ରୋଲ୍ ହେଉଛି ଆଟାଚମେଣ୍ଟଟା। ରିଚାର୍ଜେବଲ୍ ବି ଏଇଟା, ଚାର୍ଜିଂ ସକେଟ୍, USB wire ମିଳିବ ଯେଉଁଥିରେ ଆପଣ ଚାର୍ଜ କରିପାରିବେ। ଏଇ ତିନିଟା ଆଟାଚମେଣ୍ଟ ଆପଣଙ୍କୁ ମିଳିବ। ଏଇଟା ହେଉଛି ବହୁତ ନର୍ମାଲଟା, ଯେଉଁଟା ମୁଁ ୟୁଜ୍ କରୁଛି। ଦେଖନ୍ତୁ ମୋର ଦୁଇଟା ଫିଟ୍ରେ କେତେ ଡେଡ୍ ସ୍କିନ୍ ଜମିକି ସ୍କିନ୍ କେତେ ହାର୍ଡ ହେଇଯାଇଛି। ଗୋଡ଼ ସଫା କରିବା ପରେ ମୁଁ ଆକୁ ଜେଣ୍ଟଲି ରୋଟେଟ୍ କରୁଛି ମୋର ଯେଉଁଠି ହାର୍ଡ ସ୍କିନ୍ ଅଛି କିମ୍ବା କ୍ୟାଲସ୍ ଅଛି। 2-3 ସେକେଣ୍ଡରେ ହିଁ ମୋର ସ୍କିନ୍ ସଫ୍ଟ ହେଇଗଲା। ଯଦି ଆପଣ ହେବନି, ତାହେଲେ ଏଇ ସାଇକେଲକୁ ଆପଣ ରିପିଟ୍ କରିପାରିବେ। କ୍ୟାଲସ୍ ରିମୁଭ୍ ହେଇସାରିଲା ପରେ ଟିକେ ମଇଶ୍ଚରାଇଜର୍ ମୁଁ ଏଠି ଲଗାଉଛି। ଲଗେଇବା ପରେ this is the result. ଦେଖନ୍ତୁ, ସ୍କିନ୍ ଆଗଠୁ କେତେ ଅଲଗା ଆଉ ସଫ୍ଟ ହେଇଯାଇଛି। ମୋର କେତେ ଡେଡ୍ ସ୍କିନ୍ ବାହାରିଛି ଏଥିରେ ଆପଣଙ୍କୁ ଦେଖାଯିବ। ଏଥିରେ ଗୋଟେ କ୍ଲିନିଂ ବ୍ରଶ୍ ମିଳିବ, ସେଥିରେ ଆପଣଙ୍କୁ ସଫା କରିପାରିବେ। ଦେଖନ୍ତୁ କେତେ ଡେଡ୍ ସ୍କିନ୍ ବାହାରିଛି। ଆଉ ଏଥିରେ ଯେଉଁ ଆଉ ଗୋଟେ ଏଇ ଆଟାଚମେଣ୍ଟ ଅଛି, ଏଥିରେ ମୁଁ ମାମାଙ୍କର ଗୋଡ଼ରେ ଟ୍ରାଏ କରିଥିଲି ସଫା କରିବା ପାଇଁ। ତାଙ୍କର ଆଉ ଟିକେ ହାର୍ଡ଼ ସ୍କିନ୍, ବହୁତ କାମ କରି କରିକି ତାଙ୍କ ପାଦରୁ ବି ଏଇଟା ବହୁତ ବଢ଼ିଆ ସେ କ୍ୟାଲସ୍ ସବୁ ରିମୁଭ୍ କରିଦେଲା। ଆଉ ଗୋଟେ ଆଉ ଟିକେ ଟେକ୍ସଚର୍ଡ ଆଟାଚମେଣ୍ଟ ଅଛି, ଏଟାକୁ ବି ଆପଣ ୟୁଜ୍ କରିପାରିବେ। ବାକି ଲାଷ୍ଟଲି ଏଥିରେ ଗୋଟେ ପାଉଚ୍ ମିଳିବ, ଟ୍ରାଭେଲ୍ ଫ୍ରେଣ୍ଡଲି। ଯୁଆଡ଼େ ଗଲେ ବି ଆପଣ ଏ ଆଟାଚମେଣ୍ଟକୁ ଏ ପାଉଚ୍ ଭିତରେ ପୂରେଇକି ନେଇପାରିବେ। ୟାର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନରେ ମିଳିଯିବ, ମୁଁ ଟ୍ୟାଗ୍ ବି କରିଦେବି, ସେଠୁ କିଣିପାରିବେ।
ତାପରଦିନ ସକାଳେ ଗାଡ଼ି ପୂଜା ହେଲା। ଯେଉଁ କାମାକ୍ଷା ଦେବୀଙ୍କ ମନ୍ଦିରଟା ଅଛି, ସେଠି ସନ୍ଦୀପ ନେଇକି ଯାଇଥିଲେ, ଗାଡ଼ି ପୂଜା କରିକି ଆଣିଲେ। ତାପରେ ଆମେ ବାହାରିଲୁ ଡ୍ରାଇଭ୍ରେ।
ମୋଟା ବୁଧିଆ, ଖାଲି ବଡ଼ ବଡ଼ କଥା।
ଯା ମା। ହ୍ୟାଲୋ ଗାଇଜ୍, ମୁଁ ବହୁତ ଏକ୍ସାଇଟେଡ୍ ଅଛି because today is my first day of driving.
ଆଉ ମୁଁ ବହୁତ ନର୍ଭସ୍ ଅଛି।
ମାନେ ଏଇଭଳିଆ ଗାଡ଼ି ଶିଖେଇବା ଲୋକଟେ କାହାକୁ ବି ନ ମିଳୁ। ୟାଙ୍କର ଜମା ପେସେନ୍ସ ନାହିଁ। ଇଏ ମୋ ଉପରେ ଚିଡ଼ି ଯାଉଛନ୍ତି କି ମୁଁ ଗାଡ଼ି ଚଲେଇ ପାରୁନି ବୋଲି।
ଆଉ ସେ ବି ନିଜ ଉପରେ ଚିଡ଼ି ଯାଉଛି ଗାଡ଼ି ଚଲେଇ ପାରୁନି ବୋଲି।
ଚଲେଇ ପାରୁନି କ'ଣ? ମୁଁ ପ୍ରଥମଟା ଯୋଉ ଗାଡ଼ି ଶିଖୁଥିଲି ମାନୁଆଲଟା, ସେଟା ଚଲଉନଥିଲି?
ହୁଁ, ଗୋଟେ ଗିୟରରେ। ତାର ଗିୟର ସିଫ୍ଟିଂ କାପାବିଲିଟି ଦେଖିକି ମତେ କାର ସିଫ୍ଟ କରିବାକୁ ପଡ଼ିଲା।
ହଉ ହଉ, ଠିକ ଅଛି। ମୁଁ ଭଲରେ ଚଲଉଥିଲି 4 ଦିନ, ମାନେ ଚାରିଥର। ମୁଁ ଆଜି ଗାଡ଼ି ଚଲେଇବାକୁ ଯାଇଥିବି, ତାପରେ 3-4 ଦିନ ପରେ ମତେ ନେଇକି କହିଲେ, କୁହ କେମିତି ଗାଡ଼ି ଷ୍ଟାର୍ଟ ହବ। ମୁଁ ଭୁଲି ଯାଇଥିଲି, ଅଭ୍ୟାସ ନାହିଁ ମୋର।
ଗାଡ଼ି ଷ୍ଟାର୍ଟ ଜଣେ କେମିତି ଭୁଲିଯିବ?
ହଉ, ଏ ଗାଡ଼ିରେ ମୁଁ ପୁରା ଭଲସେ ଚଲେଇକି ଦେଖେଇବି ହେଲା।
ଦେଖାଯାଉ। କୁରକୁରେ ଖାଇକି ଡାଇଟିଂ କରୁଛି।
ମୁଁ ବେଶୀ କଥା କହିବ, କୁରକୁରେ ଖୁଆଇଦେବି।
ଖାଇଦେବି ମୁଁ, ଥୋଡ଼ି ଯାଉଛି ହିରୋଇନ ହେବାକୁ। ଅଟୋମେଟିକ୍, ଏଥିରେ ଗିୟର ପକେଇବାର ନାହିଁ। ନ୍ୟୁଟ୍ରାଲରେ ଅଛି। ହେଲା, ଏଟା ହ୍ୟାଣ୍ଡ ବ୍ରେକ୍। ସେଥିରେ ଯା, ଏଥିରେ ସେୟା।
ଏଟା ହେଲେ ବନ୍ଦ।
ଡାଉନ୍ ହେଲା, ବନ୍ଦ ହେଲା ମାନେ ହଁ। ମାନେ ଜଳୁଛି ଏନ୍ ମାନେ ନ୍ୟୁଟ୍ରାଲ। ତଳକୁ କରିଦେଲ ଡି, ଡ୍ରାଇଭ୍।
ଏମ୍ ଯୋଉ ଲେଖା ହେଇଛି?
ଏମ୍ ତମର ଜାଣିବା ଦରକାର ନାହିଁ।
କହୁନ।
ହଉ, ଠିକ ଅଛି। ତମକୁ ଧର ଇଚ୍ଛା ହବ ମାନୁଆଲ ଡ୍ରାଇଭ୍ କରିବା ପାଇଁ, ଏମ୍ କୁ ନେଇ ଆସିଲ। ଏଟା ତଳକୁ କଲେ ଗୋଟେ ଗୋଟେ ଗିୟର ସିଫ୍ଟ ହେଲା, ଉପରକୁ ଗଲେ
ଓ, ତାମାନେ ଏଇଥିରେ ଚାହିଁଲେ ତମେ ମାନୁଆଲ ଭଳିଆ ବି ଚଲେଇ ପାରିବ।
ମାନୁଆଲ କରିପାରିବ। କେତେ ବୁଦ୍ଧି। ଏବେ ଡି ରେ ଅଛି। ଡି ରେ ମୁଁ ଏଇନେ ଦେଖ ବ୍ରେକ୍ରେ ରଖିଛି ଗୋଡ଼, ଏଥିରେ କ୍ଲଚ୍ ନାହିଁ, ହେଲା।
ଦିଟା କେବଳ ଅଛି।
ହୁଁ।
ଆଉ ସେ ଲାଷ୍ଟଟା କ'ଣ?
ଲାଷ୍ଟଟା ସେଇ ଏକା ହିଁ ଯାହା ଥିଲା। ଆକ୍ସିଲେଟର।
ABC।
C ଆଉ ନାହିଁ।
ଏଥିରେ ନାହିଁ, ହଁ, ସେଇଆ କହୁଛି।
ବ୍ରେକ୍ ଛାଡ଼ିଲି, ସେ ନିଜେ ନିଜେ କ୍ରଲ୍ କରିବ, ହେଲା। କ୍ରଲିଂ କହନ୍ତି। ବ୍ରେକ୍ ଛାଡ଼ିବ, ଖାଲି ଆକ୍ସିଲେଟର ଦବ, ଆଉ କିଛି ନାହିଁ ଏଥିରେ।
ଏପଟ ଗୋଡ଼ର କିଛି କାମ ନାହିଁ?
ନାଇଁ, ଏ ଗୋଟା ଏମିତି ଉପରକୁ ଟେକିଦେଲେ ବି ଚଳିବ।
ଆଚ୍ଛା, କେବଳ ରାଇଟ୍ ଲେଗ୍।
ହୁଁ।
Brake, accelerator.
ବାସ୍।
Brake, accelerator. Accelerator ଜୋରରେ ଦବେଇଲେ ଗାଡ଼ି ଜୋରରେ ଯିବ ନା କ'ଣ? ସରି, ଛାଡ଼ି, ସରି, ଆକ୍ସିଲେଟର ମାନେ ଯେତେ ଛାଡ଼ିବେ ସେତେ ଜୋରରେ ଗାଡ଼ି ଯିବ। ଏମିତି ରିଆକ୍ସନ ତମେ ଦିଅନି, ହେଲା? ତମେ ଗୋଟେ ଶିଖେଇବ, ତମେ କ'ଣ ମତେ ଏମିତି ଲୁକ୍ ଦଉଛ?
ହଁ, ହଉ, ଠିକ ଅଛି, ପୁଣି ଷ୍ଟାର୍ଟ କରିବା, ହେଲା।
ହଁ, ହଉ।
ଛାଡ଼, ସେ କୁରକୁରେଟାକୁ ବଞ୍ଚାଅ ଟିକେ। ବନ୍ଦ କଲି। ଏଇଟା ଦେଖିତା, ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ଏଠି। ଆଉ କହିବୁନି ମନେ ପଡୁନି ଗାଡ଼ି କେମିତି ଷ୍ଟାର୍ଟ ହବ।
ତ ଏଇଟା ତ ଇଜି, ଖାଲି ଷ୍ଟାର୍ଟ ଷ୍ଟପ୍।
ହୁଁ।
ବ୍ରେକ୍ ଉପରେ ଗୋଡ଼ ରଖିଲି। ରଖିକି ହ୍ୟାଣ୍ଡ ବ୍ରେକ୍।
ତମ ଗୋଡ଼ ପାଉଛ ନା ଆଉ ଟିକେ ଆଗକୁ ନିଅ ନହେଲେ।
ଟିକେ ଆଗକୁ ନେଇଗଲେ ବେଟର।
ହେଲା।
ହଁ।
ହୁଁ, ଚାଲୁ।
ବ୍ରେକ୍ ଉପରେ ଗୋଡ଼ ରଖିଲି। ଏଟାକୁ ଉଠେଇବି, ହ୍ୟାଣ୍ଡ ବ୍ରେକ୍। ଷ୍ଟାର୍ଟ କଲା ପରେ ନା?
ଟିକେ ଉପରକୁ କରିକି ଯିବ। ରହିଥା, ତୋ ହାତ ସେଇଠି ରଖିଥା, ହେଲା।
ଆଚ୍ଛା।
ବୁଝିଲୁ?
ହୁଁ।
ତଳକୁ ଛାଡ଼େ।
ହୁଁ।
ହଁ, ଛାଡ଼ିଦେ।
ହେଇଗଲା। ଆଚ୍ଛା, ତ ଡାଉନ୍ ହେଲା ପରେ ଷ୍ଟାର୍ଟ ହବ?
ନାଇଁ, ଏମିତି କିଛି ନାହିଁ, ଗାଡ଼ି ତୁ ଷ୍ଟାର୍ଟ କରିପାରିବୁ। ଏଇଟା ହେଲେ କ'ଣ ଏନଗେଜ୍ ହେଇକି ରହିବ ବ୍ରେକ୍ଟା।
ଆଚ୍ଛା, ହଉ, ବ୍ରେକ୍ ଉପରେ ଗୋଡ଼ ରଖିଲି, ଏବେ ଷ୍ଟାର୍ଟ କରିବି।
ହୁଁ।
ଇଞ୍ଜିନ୍ ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ ହେଇଗଲା।
ତାଳି ମାର।
ତାଳି ମାର, ଗାଡ଼ି ଷ୍ଟାର୍ଟ ହେଲା। ଏ ଚାଲ।
କେମିତି?
ଏଇଟା କୋଉଥିରେ ଅଛି ଗିୟରଟା?
ନ୍ୟୁଟ୍ରାଲରେ ଅଛି।
ଡି।
ମୁଁ ଆଣିବି।
ଡି କୁ ହେତିକି ଏତେ କଣ ଭିଡୁଛୁ?
ହଁ, ଡି ଆଣିଲି।
ସ୍ମୁଥଲି।
ତାପରେ ଏଇ ଗୋଡ଼ରେ ତ କିଛି କାମ ନାହିଁ।
କିଛି ନାହିଁ, ଏଇ ଗୋଡ଼ଟା ଛାଡ଼ିଦେ, ଭାବିଦେ ଗୋଡ଼ ନାହିଁ।
ବ୍ରେକ୍ଟାକୁ ଛାଡ଼ିବି?
ହଁ, ବ୍ରେକ୍ ଛାଡ଼ିକି ଆକ୍ସିଲେଟର ମାର।
ବ୍ରେକ୍ ପୁରା ଛାଡ଼ିବି?
ପଛକୁ ମୁଁ ଦେଖେ କାହାକୁ ଚଢ଼େଇ ଦେବ। ହଁ।
ବ୍ରେକ୍ ପୁରା ଛାଡ଼ିଦେବି?
ହଁ।
ଗଡ଼ିବନି ଇଏ?
ପଛକୁ ଗଡ଼ିବ, ଗଡ଼ାଣିରେ ଅଛି।
କରିକି ତାପରେ ଆକ୍ସିଲେଟ ଦବେଇବି?
ଛାଡ଼ିକି ଆକ୍ସିଲେଟର, ହଁ। ହଁ, ଏଇଟା ଛାଡ଼ିଦେ, ଆଉ କିଛି ନାହିଁ କାମ ୟାର।
ଛାଡ଼ିବି ତ?
ହଁ, ଯୋଉଠି ଯାହା ହେଲା ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦବୁ। ଛାଡ଼ନୁ, ଏଇ ଗୋଟା ନାହିଁ।
ଆଉ?
ଏ ଗୋଟା ରଖ ଇଆଡ଼େ।
ହଁ।
ଆର ଗୋଟିଏ ଗୋଡ଼ ୟୁଜ୍।
ଏଇ ଆଗରେ ଲୋକ ଗୁଡ଼ା ଆସୁଛନ୍ତି।
ସେ ସେମିତିରେ ବି ଡରିକି ଅଛନ୍ତି।
ସେ କାହିଁକି ମୋ ଗାଡ଼ି ଆଗରେ ଆସୁଛନ୍ତି?
ରହ, ସେ ଯାଆନ୍ତୁ।
ଓ ଗଡ୍, ଆଥଲେଟ୍ ଗୁଡାକ।
ଆଥଲେଟ୍ ଗାଡ଼ି ଆଗରେ କ'ଣ ଚଢ଼ି ଯିବ? ଚାଲ।
ଯିବି। ପଛରେ ଦେଖ, କେହି ନାହାନ୍ତି ତ?
କେହି ନାହାନ୍ତି, ଚାଲ ଚାଲ ଚାଲ। ହୁଁ, ଆକ୍ସିଲେଟର ପୁରା ହାଲକା ଦବୁ, ସ୍ପିଡ ପଳେଇବ।
ହଁ, ଆକ୍ସିଲେଟର ଦବଇଛି ମୁଁ।
ହୁଁ, ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦେଲି।
ଆକ୍ସିଲେଟର ଛାଡ଼, ଆକ୍ସିଲେଟର ଗୋଡ଼ ଛାଡ଼।
ଗୋଡ଼ ଛାଡ଼ିବି?
ହଁ।
ହଁ, ଛାଡ଼ିଲି।
ଆରେ ମୋ ଭାଇ, ଗୋଡ଼ ଉଠେଇ ଦିଅ, ଦବାଅନି ଆକ୍ସିଲେଟର।
ଆଚ୍ଛା।
ସ୍ପିଡ ଯାଉଛି, ଜାଣିପାରୁନୁ କି?
ଆଚ୍ଛା।
ତୋ ଗୋଡ଼ ପାଉନି, ରହ, ବ୍ରେକ୍।
ପାଉଛି, ପାଉଛି।
ନାଇଁ ନାଇଁ, ପାଉନି। ବ୍ରେକ୍ ମାର, ବ୍ରେକ୍ ମାର। ହୁଁ, ଏଠି ରହିଲା। ଇଏ ଚଢ଼େଇ ଦବ ଗାଡ଼ି।
ବ୍ରେକ୍ରୁ ଛାଡ଼ିକି ଆକ୍ସିଲେଟର ଦବେଇଲି। ମୋ କଥା ଶୁଣ। ଆକ୍ସିଲେଟର ଦବେଇଲି ଯେତେବେଳେ, ଦବେଇଲେ ଗାଡ଼ି ଯିବ ସ୍ପିଡ ନା କମିବ ସ୍ପିଡ?
ଦବେଇଲେ କେମିତି ସ୍ଲୋ ଯିବ? ଲଜିକ୍ ଟିକେ ଭାବୁନୁ।
ଆରେ ତମେ ମତେ ସେୟା କହୁଛ, ଛାଡ଼ିଦିଅ, ଛାଡ଼ିଦିଅ।
ଆକ୍ସିଲେଟର ମାନେ ଆକ୍ସିଲେଟର ଗୋଡ଼ ଛାଡ଼ିଦେ।
ତମେ ମତେ ଷ୍ଟାର୍ଟିଂ ରୁ କହିଲ କି ଆକ୍ସିଲେଟର ଛାଡ଼ିଲେ ଗାଡ଼ି ଯିବ ସ୍ପିଡ। ହସିଲନି ସେତେବେଳେ।
ତୁ ଏଇନେ ଆକ୍ସିଲେଟର ଗୋଡ଼ ରଖୁନୁ, ଗାଡ଼ିଟା ଯାଉଛି।
ତ ମୁଁ ଏବେ ଆକ୍ସିଲେଟର ଦବେଇବି, ଗାଡ଼ି ଯିବ।
ହୁଁ, ମୁଁ ଯେତେବେଳେ କହିବି ଆକ୍ସିଲେଟର ଛାଡ଼ିଦେ, ଗୋଡ଼ ଉଠେଇଦବୁ।
ଏବେ ତମେ ହ୍ୟାଣ୍ଡ ବ୍ରେକ୍ ଉଠେଇ ଦେଇଛ।
ଶୁଣୁ ମୋ କଥା, ଗାଡ଼ି ସ୍ପିଡରେ ଯାଉଛି ସେଇ ହିସାବରେ ମାନେ ଟିକେ ଗୋଡ଼ ଦବେଇଲୁ, ଛାଡ଼ିଦବୁ, ହେଲା?
ହୁଁ, ସ୍ପିଡ କମିବ ତାପରେ କେମିତି?
ଛାଡ଼ିଦେଲେ କମିଯିବ। ଛାଡ଼ିଦେଲେ ମାନେ କ'ଣ କହିଲୁ?
ଆକ୍ସିଲେଟର ଛାଡ଼ିଦେଲେ।
କେମିତି?
ମାନେ ଗୋଡ଼ ଉଠେଇଦେଲେ।
ହଁ, ଚାଲ।
ବ୍ରେକ୍ଟା?
ହୁଁ, ବ୍ରେକ୍ ଆଗ ଗୋଡ଼।
ଆଗ ବ୍ରେକ୍ରେ ଗୋଡ଼ ରଖିଲି।
ହ୍ୟାଣ୍ଡ ବ୍ରେକ୍ ଛାଡ଼େ, ଛାଡ଼ିଦେ। ହଁ, ଗିୟର।
ମତେ ତ ଅଧା ତଳ ଦେଖାଯାଉନି।
ମତେ ବି ଦିଶୁନି। ଏଆଡ଼େ କୁଆଡ଼େ ଯାଉଛୁ? ଏଟା ଗାତଟା। ସେମିତି ଚାଲିଥାଉ। କିଛି ଆକ୍ସିଲେଟର ମାରିବା ଦରକାର ନାହିଁ, ହେଲା?
ହୁଁ ହୁଁ
ସେମିତି ସେମିତି ଯିବୁ। ଇଜି ହେ ନା?
हाँ, उससे तो ज़्यादा इजी है।
ବ୍ରେକ୍ରେ ଗୋଡ଼ ରଖିଥା।
କାହିଁକି?
ପଙ୍କି ଉପରେ କାହିଁକି ପଚାରୁଛୁ କ'ଣ? ଯାହା କହିଲି ସେତିକି କରିବୁ।
ତମ ଗାଁରେ କିଏ ଗାଡ଼ି ଶିଖେଇଥିଲା?
ତମ ଗାଁରେ ଗାଡ଼ି କିଏ ଚଲେଇଛି?
ହଁ।
ଗାଡ଼ି ଦେଖିନଥିବ ଲାଗୁଛି।
ମୋର ଶିଖେଇବା ଜଣା ନାହିଁ, ଗାଡ଼ି ଶିଖେଇବାକୁ ତମେ କଣ କରୁଛ?
ମୁଁ ଗାଡ଼ି ନହେଲେ ତୋର ପାଚେରୀରେ ବାଡ଼େଇଥାନ୍ତୁ।
କାଇଁ, ମୁଁ ତ ବୁଲଉଛି ପରା। ମୁଁ ପରା ମୁଁ ପରା ଏଇଟା 4 ଦିନ ହବ ଶିଖିଛି।
ନହେଲେ ପିଲା ଗୁଡ଼ାକୁ ଚଢେଇ ଦଉଛୁ।
ମୁଁ 4 ଦିନ ଏଇଟା ହିଁ ତ ଶିଖିଛି।
ତୁ ତଳକୁ ଅନେଇ କେମିତି ଗାଡ଼ିଟା ଚଲଉଛୁ ଯେ?
ଏ ଭଗବାନ, ଏ ଭଗବାନ!
ବ୍ରେକ୍ ଟା ମାରିବାକୁ ଗଲେ ବ୍ରେକ୍ କୁ ଅନଉଛି। ହୁଁ।
ସରି, ତଳକୁ ଅନେଇବାର ନାହିଁ ନା?
ଯା, ବ୍ରେକ୍ ମାରିଲୁ।
ବ୍ରେକ୍ ମାରିଲି, ବ୍ରେକ୍ ମାରିଲି।
ହୁଁ, ଏବେ ଆକ୍ସିଲେଟର ମାରିଲୁ।
ବ୍ରେକ୍ ଛାଡ଼ିଲି। ଜୋରରେ ଧାଇଁକି ଚଲେଇକି ନେଇଯିବି ଯେ ବସିଥିବ, ଜାଣିଛ ନା?
ବସିଥିବୁ ନାହିଁ, ମୁଁ ତ ଡେଇଁକି ପଳେଇବି, ତୋର କ'ଣ? ହଁ, ବଢ଼ିଆ ଚଲଉଛୁ ତ। ଡ୍ରାଇଭର ଥିଲୁ କି ଆଗରୁ?
କମେଣ୍ଟ ମାରୁଛ ନା କଣ କରୁଛ ମତେ କହିଲ? ହଁ, ଇଏ ଗୋଟେ ସ୍ୱାମୀ, ଇଏ ମତେ ଗାଡ଼ି ଶିଖେଇବେ କ'ଣ, ଇଏ ମତେ କମେଣ୍ଟ ମାରୁଛନ୍ତି। ଗାଡ଼ି ସ୍ପିଡରେ ନେଇଯିବି ଯେ ଡରିକି ଛାନିଆ ହେଇଯିବ। ଆଉ ଏଠି ସାଙ୍ଗେ ସାଙ୍ଗେ ଗଙ୍ଗା ଯମୁନା ସରସ୍ୱତୀ ହେଇଯିବି।
ନିଜେ ବି ଡରିକି ଛାନିଆ ହେଇଯିବ। ଆଉ ମୁଁ କ'ଣ ହେବି, ସେଇ ଯୋଉ ଇଏଟା ଏମଏଲଏ ପୁଅ?
ତମେ ଯେହେତୁ ଗୋଟେ ପ୍ରୋ ଡ୍ରାଇଭର, ତମକୁ ଗାଡ଼ିରେ ହାତ ନ ମାରିଲେ ଭଲ ଲାଗୁନାହିଁ।
ନାଇଁ ନା, ମୋର କିଛି କାମ ନାହିଁ।
କାମ ନାହିଁ, ସେଇଥିପାଇଁ ତ ତମେ ମୁଁ ଠିକ ଚଲେଇଲେ ବି ତମେ ଟିକେ ହାତ
ଦେଖ ବାଉଁଶ ଗୁଡ଼ା ଇଆଡ଼େ ଯା, କଥା ପରେ କହିବୁ।
ସେ ପିଲା ଗୁଡ଼ା କାହିଁକି ମୋରି ଆଗରେ ଆସୁଛନ୍ତି, ହେ ଭଗବାନ! ବ୍ରୋ।
ବାଡ଼େଇ ଦଉନୁ ଥରେ, ବାଡ଼େଇ।
Bro, side.
ହୁଁ, ଠିକ, ବଢ଼ିଆ ଚଲଉଛୁ। ଆକ୍ସିଲେଟର। ହୁଁ, ଆକ୍ସିଲେଟର ଏଠି ଉଠାଣିଟା।
ହିଆଡ଼େ କୁଆଡ଼େ ଯା। କାଲି ଟାଉନରେ ଚଲେଇବୁ।
ଟାଉନ ଲୋକ ତାପରେ ତମ ଘରକୁ ଆସି ଟେକା ଫୋପାଡ଼ିବେ, କହିବେ 10ଟା ଲୋକ ଉପରେ ଚଢ଼େଇକି ପଳେଇଛି ତମ ବୋହୂ। ବାବାଙ୍କୁ କହିବେ, ତମ ବୋହୂ କ'ଣ ନୂଆ ଗାଡ଼ି ଶିଖୁ ଶିଖୁ ଟାଉନରେ ଗାଡ଼ି ଚଲେଇଲେଣି?
ନା, ଆମେ କହିବୁ ସେ ଆମ କଥା ଶୁଣୁନି।
ଏ କ'ଣ ବୋହୂ ଆମ ବିଛୁଆତି ଫିଲ୍ମ, ବୋହୂ ଆମ କଥା
ତରଙ୍ଗରେ ବଞ୍ଚୁଛୁ ନା।
କ'ଣ ଆଉ କରିବା, ସେଇ ତ ତରଙ୍ଗ ସାର୍ଥକ ଭିତରେ ଜୀବନ।
ନା, କିନ୍ତୁ ବଢ଼ିଆ ଚଲେଇଲୁ ଆଜି, ଓହ ମଜା ଆସିଗଲା। ଏ ମାନୁଆଲ ଫାନୁଆଲ ଗୁଡ଼ା ତୋ କାମ ତୋ ପାଇଁ ନୁହଁ, not for you.
ଭଲ ହେଲା ଯା।
ସେୟା ପରା, ମାନୁଆଲ ଗୁଡ଼ା ପ୍ରିମିୟମ ଲୋକ, ତମେ ଅଟୋମେଟିକ୍ ଚଲେଇବ।
ଏ ପିଲା ଗୁଡ଼ାକ ମତେ ଲାଗୁଛି
ସେମାନେ ଜାଣିକି ତୋ ଗାଡ଼ି ଆଗକୁ ଆସୁଛନ୍ତି
ମୋର ଡ୍ରାଇଭିଂ ଟେଷ୍ଟ ନେବା ପାଇଁ।
କଣ ହେଲା, ରହିଗଲୁ କଣ ପାଇଁ?
ଯାଉଛି ଯାଉଛି।
ଓ, ନିଜେ ନିଜେ ଏକ୍ସପେରିମେଣ୍ଟ କରୁଛୁ। ଓ ଗୋଟେ ବିଲେଇ ଆଗକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା, କେମିତି ବ୍ରେକ୍ କରିବ? ବ୍ରେକ୍, ବାସ୍। ତାପରେ ସାଙ୍ଗେ ସାଙ୍ଗେ ଯିବାର ଅଛି। ଚୋର ଆସିଲେ, ତଡ଼ିଲେ। ସଡନ୍ ଗୋଟେ ହମ୍ପସ ଦେଖିଲୁ, କେମିତି ରହିବୁ? ବ୍ରେକ୍।
ସ୍ଲୋ କରିବି ନା, ସ୍ଲୋ କଲେ ସେ ଯିବ ହମ୍ପସ ଉପରେ। ହମ୍ପସ ଉପରେ ବ୍ରେକ୍ ମାରିଲେ ପଡ଼ିଯିବେନି?
ପଡ଼ିଯିବୁ ସାଇକେଲ।
ମାନେ ବେଶୀ ରୁହ ମ, ମୁଁ ସ୍କୁଟିରେ ଥରେ ପଡ଼ି ଯାଇଥିଲି ଏମିତି, ଯୋଉ ଭିଡ଼ିଓଟା ଭାଇରାଲ ହେଇଥିଲା, ଜ୍ୟୋତି ଭାଇକୁ ପକେଇ ଦେଇଥିଲି। ହେଇଯିବ ଆଉ। ମାନେ ଏଇଟା ଟିକେ ଇଜି ତାଠୁ।
ଟିକେ।
ସେଥିରେ କ'ଣ ମୁଁ ଏତିକି ଯାଇ ଶିଖି ଦେଇଥିଲି।
ହୁଁ, ଏଥିରେ ଗିୟର ସିଫ୍ଟିଂ।
ଖାଲି gear shifting ଟା।
ଆଉ ତୁ ଗୋଟେ ଦିଟା ଗିୟର ମାରୁଛୁ, ଆହୁରି ଚାରିଟା ଗିୟର ଅଛି। ବ୍ରେକ୍, ବ୍ରେକ୍ କାଇଁ?
स्लो ब्रेक हम मारते हैं, धड़क से नहीं मारते हैं।
ହେଇଥିରେ ବି ଏମିତି ହେଇଗଲୁ ମୁଁ। ଏବେ କ'ଣ କରିବୁ? ଧର ବ୍ରେକ୍ ମାରିଲୁ, ଗାଡ଼ିରୁ ବାହାରିବାର ଅଛି।
ଗାଡ଼ିରୁ ବାହାରିବାର ଅଛି, ମୁଁ ପ୍ରଥମେ
ଗିୟର
ନ୍ୟୁଟ୍ରାଲ କରିବି, ତାପରେ ଏଇଟାକୁ ଉଠେଇବି, ତାପରେ ଅଫ୍ କରିବି, ତାପରେ ବାହାରିଯିବି।
ବାହାରିଲୁ ଦେଖିଆ।
କାଇଁ, ହବନି?
ନାଇଁ ନାଇଁ, ବାହାରୁ, ମୁଁ ତତେ କହିଲି ବାହାରିବାକୁ।
ଚାବି କାଇଁ ମୋର ଗାଡ଼ିର?
ମୁଁ
ଚାବି ଧରିବି, ତାପରେ ବାହାରିବି।
କ୍ରାକ୍ କରିଦେଲ ଫାଇନାଲି।
Yes.
Yes.
ତ କେମିତି ଥିଲା ମୋ ଡ୍ରାଇଭିଂ କୁହ?
ବଢ଼ିଆ ଥିଲା, ବଢ଼ିଆ ଥିଲା। ମୋ ଏକ୍ସପେକ୍ଟେସନର ବାହାରେ ଥିଲା। ମୁଁ ନିଜକୁ ଭୁଲ ପ୍ରମାଣିତ କରିକି ଏବେ ଘରକୁ ଯାଉଛି, ମୁଁ ଲୁଚି ଲୁଚି।
ମୁଁ ନିଜେ ବି ଭାବିନଥିଲି ମୁଁ ଚଲେଇ ପାରିବି ବୋଲି, ମାନେ ଅଟୋମେଟିକଟା ତାଠୁ ଏତେ ଇଜି ଥିବ ବୋଲିକି। ମୁଁ କହିଲି ହଁ, ଟିକେ ତାଠୁ ଟିକେ ସହଜ ଥିବ ଆଉ ଯୋଉ ଗିୟର ପକେଇବାର ଟେନସନଟା ରହିବନି। କିନ୍ତୁ ଇଏ ତ ବହୁତ ହି ଇଜି ହେ, ମାନେ ଗୋଟିଏ ପାଦର ଖେଳ ଆଉ ଆଟେନସନ ତମର ଠିକ ରହିବା ଦରକାର। ଆଉ ସୋ ଗାଇଜ, ମାନେ ମୁଁ ଏତେ ଖୁସି ଅଛି କି ମୁଁ ଏକ୍ସପ୍ରେସ୍ କରିପାରୁନି ମୁଁ କେତେ ଖୁସି ଅଛି।
ବୟାଁ କରିପାରୁନ।
ଖାଲି ମୁଁ ମାର୍କେଟରେ କେବେ ଚଲେଇ ପାରିବି ଗାଡ଼ିଟା ଦେଖିବା। ମୁଁ ଆକ୍ଚୁଆଲି ଗାଡ଼ି ଶିଖିବାର ମେନ୍ ରିଜନ୍ ହଁ, ମୁଁ ୟାଙ୍କୁ ବି କହିନି।
ସୋମବାର ଚଲେଇବୁ, ମାର୍କେଟ ବନ୍ଦ।
ମୁଁ ଗାଡ଼ି ଶିଖିବାର ମେନ୍ ରିଜନ୍ ହେଉଛି କୋକୋ ଏବେ ପାଠ ପଢ଼ିବାକୁ ଯିବ, ସ୍କୁଲ ଟ୍ୟୁସନ୍ ଯିବ, ତାପରେ ମୁଁ କ'ଣ ଏବେ ପୁରାପୁରି ଡିପେଣ୍ଡେଣ୍ଟ ୟାଙ୍କ ଉପରେ। ତ ୟାଙ୍କର ବି ସେଥିରେ ସମୟ ମୋ ପାଇଁକି ବହୁତ ସମୟ ପଳାଏ। ମୋତେ କେଉଁଠି ଗୋଟେ ନେଇକି ଗଲେ, କେଉଁଠିକି ଗୋଟେ ଆଣିବା ପାଇଁକି ଗଲେ, ସପିଂ କରିବା ପାଇଁକି ନେଲେ। ତ ଛୁଆ ହେବା ପରେ କ'ଣ ତାଙ୍କ କାମ ପରେ ତାଙ୍କର ଡବଲ କାମ ପଡ଼ିଯାଉଛି, ଆଉ ମୁଁ ଯାହାହେଲେ ବି ଡିପେଣ୍ଡେଣ୍ଟ ହେଉଛି। ତ ମୁଁ ଭାବିଲି କି
ଏକା ସାଙ୍ଗେ ଯିବ ବୁଲିବାକୁ।
ଆଟଲିଷ୍ଟ ଛୁଆର କାମ କି ତାକୁ ଟ୍ୟୁସନ୍ ଛାଡ଼ିବାକୁ ପଡ଼ିଲା କି ସ୍କୁଲ ଛାଡ଼ିବାକୁ ପଡ଼ିଲା, ଯାହାହେଲେ ବି ଆଗକୁ କାମରେ ଆସିବ। ସୋ ସମସ୍ତେ ଡ୍ରାଇଭିଂ ଶିଖିବା ଦରକାର ଆଉ ଏଇଭଳିଆ ଶିଖେଇବା ବାଲାଟେ ଥିବା ଦରକାର। ଆଉ ଆମର ପୂର୍ବରୁ ଯୋଉ ଝଗଡ଼ା, ଯୋଉ ଆର୍ଗୁମେଣ୍ଟ ଶୁଣିଥିଲେ, ତାକୁ ମୁଣ୍ଡରୁ କାଢ଼ି ଦିଅନ୍ତୁ, ତାକୁ ଇଗ୍ନୋର କରିଦିଅନ୍ତୁ। ଏବେ ଯୋଉଟା ଚାଲିଛି ସେଟାକୁ ମନେ ରଖିବ। ଓ, ମୁଁ ମାନୁଆଲ ଗାଡ଼ି ଶିଖିଲା ବେଳକୁ ଯଦି ରେକର୍ଡ କରିଥାନ୍ତି, କେମିତି ଆମେ ଟମ୍ ଆଣ୍ଡ ଜେରି ଭଳିଆ ହଉଛୁ, ଲୋକ ଦେଖିଥାନ୍ତେ ନା। ଆରେ, ତମେ ଚଲେଇ ଜାଣିନ, ତମେ ଶିଖେଇ ଜାଣିନ, ଏମିତି ସବୁ ହୁଏ। Thank you so much guys. ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓଟି ବୋଲେ ମୋତେ ଲାଗୁଛି। କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ ଆଉ ଆପଣ